ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ କ୍ଲାସ୍। ପିଲାମାନେ, ତ ବାର୍ତ୍ତା କବିତାର 2 ମାର୍କିଆ ପ୍ରଶ୍ନ। ପିଲାମାନେ, ଆସନ୍ତାକାଲି ତୁମର ବୋର୍ଡ଼ ପରୀକ୍ଷା ଅଛି, ତ ସେଥିପାଇଁ ଆଜି ହେଉଛି ଲାଷ୍ଟ ଡେ ପ୍ରିପେୟାର କରିବା ଏବଂ ସକାଳୁ ବି ଦୁଇଟି ତିନୋଟି କ୍ଲାସେସ୍ ଦେବି ତୁମକୁ, ଟେନସନ୍ ନେବନି ପିଲାମାନେ। ବାର୍ତ୍ତା କବିତାର 2 ମାର୍କିଆ ପ୍ରଶ୍ନ ପିଲାମାନେ, ଆଜି ଏବେ ଆମେ ଆଲୋଚନା କରିବା ମର୍ଣ୍ଣିଂରେ ପିଲାମାନେ। ଏବଂ ଇମ୍ପୋର୍ଟାଣ୍ଟ ବହୁତ ପ୍ରଶ୍ନ ଗୁଡ଼ିକ ଅଛି ବାର୍ତ୍ତା କବିତାର ଏବଂ ଯେଉଁ ଯେଉଁ ପ୍ରଶ୍ନ ବାର୍ତ୍ତାରେ ପଢ଼େଇବି, ପରୀକ୍ଷାରେ ହୁଏତ ଏ ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ ଦେଖିବାକୁ ପାଇବ ପିଲାମାନେ। ଚାଲନ୍ତୁ ଯିବା ପିଲାମାନେ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ। ତ ବାର୍ତ୍ତା କବିତାରେ ଯିବା, ପ୍ରଥମ ପ୍ରଶ୍ନକୁ କ'ଣ ରହିଛି ଦେଖିବା। କି ବାର୍ତ୍ତା ଧରି ଦୂତ ଆସିଛି ପିଲେ? ବାର୍ତ୍ତା ଧରି ଦୂତ ଆସିଛି ପିଲାମାନେ। ତୁମେ ଜାଣିଛ ପିଲାମାନେ, ଯେତେବେଳେ 2 ମାର୍କିଆ ପ୍ରଶ୍ନ କରିବ, MIL optional ଓଡ଼ିଆର ହଉ, ତୁମେ ବିଷୟର ନାଁ, ରାଇଟରଙ୍କ ନାଁ ଲେଖିବା ହେଉଛି ମାନେ କ'ଣ ନିର୍ବାର୍ଯ୍ୟ ପିଲାମାନେ, ଅନିବାର୍ଯ୍ୟ ପିଲାମାନେ, ହେଲା। ତ ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ରହିଛି ନା, କି ବାର୍ତ୍ତା ଧରି ଦୂତ ଆସିଛି ପିଲାମାନେ? କି ବାର୍ତ୍ତା ଧରି ଦୂତ ଆସିଛି ପିଲାମାନେ? ନା ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ କ'ଣ ହେଇଛି ପିଲାମାନେ? ନା ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ଶ୍ରେଣୀହୀନ ସମାଜ ଗଠନ ପାଇଁ ଭବିଷ୍ୟତର ଜୀବନର ବାର୍ତ୍ତା ଧରି ଦୂତ ଆସିଛି। କ'ଣ? ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି, ଯେଉଁଠାରେ କି ଧନୀ ନା ଦରିଦ୍ରର ନା ପ୍ରାଚୀର ନଥିବ, ଯେଉଁଠି କେଉଁଠାରେ କିଛି କୌଣସି ଜିନିଷ ନଥିବ ପିଲେ। ତାପରେ ପ୍ରଶ୍ନ ଦେଲା, ଲୌକିକ ଜ୍ଞାନ କହିଲେ ତୁମେ କ'ଣ ବୁଝ? ଲୌକିକ ଜ୍ଞାନ ପିଲାମାନେ, ବାର୍ତ୍ତା କବିତାରେ ଆସିଅଛି ପିଲାମାନେ। ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ଏହା ବର୍ଣ୍ଣନା କରିଛନ୍ତି ଯେ ଲୌକିକ ଜ୍ଞାନ କହିଲେ କାର୍ଯ୍ୟ ଓ କାରଣ ସମନ୍ୱିତ ଜଗତର ଜିଜ୍ଞାସାର ଜ୍ଞାନକୁ ବୁଝାଇଥାଏ। କ'ଣ ହେଇଛି ନା ଲୌକିକ ଜ୍ଞାନ କହିଲେ ପିଲାମାନେ, କାର୍ଯ୍ୟ ଓ କାରଣ ସମନ୍ୱିତ ଜଗତର ଜିଜ୍ଞାସାର ଜ୍ଞାନକୁ ବୁଝାଇଥାଏ। ଏହା କ'ଣ ଚେତନାକୁ ଜାଗ୍ରତ କରେ ପିଲେ। 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ପିଲେ 2 ମାର୍କିଆ ପ୍ରଶ୍ନ ପିଲାମାନେ ଦେଖ। ତାପରେ ପ୍ରଶ୍ନକୁ ଯିବା ପିଲେ। କବି ମାନବ ଶିଶୁକୁ ଦୃଢ଼ ହେବା ପାଇଁ କାହିଁକି କହିଛନ୍ତି ପିଲେ? କବି ମାନବ ଶିଶୁକୁ ଦୃଢ଼ ହେବା ପାଇଁ କାହିଁକି କହିଛନ୍ତି ପିଲେ? କବିତା ହେଉଛି ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ, ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ଅତ୍ୟାଚାରୀ ଶୋଷକମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ, ଅତ୍ୟାଚାରୀ ଶୋଷକମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କବି ମାନବ ଶିଶୁକୁ କ'ଣ ଦୃଢ଼ ହେବା ପାଇଁ କହିଛନ୍ତି, ଦୃଢ଼ ହେବା ପାଇଁ। ଏହା ହିଁ ଶତାବ୍ଦୀର ଆହ୍ୱାନ ପିଲାମାନେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ ବାର୍ତ୍ତା କବିତାର ପିଲେ। ତାପରେ ପ୍ରଶ୍ନକୁ ଦେଖିବା କ'ଣ ରହିଛି ବାର୍ତ୍ତା କବିତାର। କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ହେଲା? କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜିର ପିଲାମାନେ ବେଳ ହେଲା? ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ଯୁଗ ଯୁଗ ଧରି ଅତ୍ୟାଚାର ଦ୍ୱାରା ଯେଉଁମାନେ ମାନବ ପିଲେ, ଯୁଗ ଯୁଗ ଧରି ଅତ୍ୟାଚାର ଦ୍ୱାରା ଯେଉଁମାନେ ମାନବ ଆତ୍ମାକୁ ପୀଡ଼ା ଦେଲେ, ସେହି ପୀଡ଼ନ ବିଷୟରେ କୈଫିୟତ ମାଗିବାକୁ ବେଳେ କ'ଣ ବେଳ ହେଲା କଥା କବି କହିଛନ୍ତି। କ'ଣ ହେଇଛି ନା ସେଇ ପୀଡ଼ନର ବିଷୟରେ କୈଫିୟତ ମାଗିବାକୁ। ତାପରେ ପ୍ରଶ୍ନକୁ ଦେଖିବା, 5 ନମ୍ବର କ'ଣ ରହିଛି ଦେଖିବା ପିଲେ। କବି ମନୁଷ୍ୟର ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ବାରମ୍ବାର ଏ ପ୍ରଶ୍ନଟି ପଢ଼ୁଛି ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ପିଲେ। ବାରମ୍ବାର ଏ ପ୍ରଶ୍ନ ସବୁ ପ୍ରାକ୍ଟିସ୍ ସେଟ୍ରେ ମୁଁ ଦେଖିବାକୁ ପାଉଛି ପିଲାମାନେ। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ଏଠାରେ ଉଲ୍ଲେଖ କରିଛନ୍ତି ଯେ ପିଲାମାନେ କ'ଣ କରିଛନ୍ତି ନା କୀଟ ପତଙ୍ଗ ଭଳି ମନୁଷ୍ୟ ପୁତ୍ର ଦଗ୍ଧ ହେଲେ ତହିଁରୁ ଜଗତର ବୈଷମ୍ୟକୁ ଜାଳି ପୋଡ଼ି ଛାରଖାର କରିଦେବାର ଜ୍ଞାନରଶ୍ମି ଲାଭ ହେବ। କହିଛି ନା କୀଟ ପତଙ୍ଗ ପରି କ'ଣ ଭଳି ପିଲେ, କୀଟ ପତଙ୍ଗ ଭଳି ମନୁଷ୍ୟର ଯେଉଁ ମୁଗ୍ଧ ଦଗ୍ଧ ହେଲେ ମଧ୍ୟ ତହିଁରୁ ଜଗତର ବୈଷମ୍ୟକୁ ଜାଳି ପୋଡ଼ି ଛାରଖାର କରିଦେବ ବୋଲି ଜ୍ଞାନରାଶି ଲାଭ କରିଛି। ଏହାପରେ କ୍ଷମତା ପିଲାମାନେ, ସରି ପିଲାମାନେ, ସରି ପିଲାମାନେ, ସରି, ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍ ପିଲେ। ଏହାପରେ ପିଲାମାନେ କ'ଣ ଦେଇଛି ନା ଏହା ପରେ ପିଲେ ଦେଖ, ଏହାପରେ ସମତା ଆସିବ ବୋଲି କବି କହିଛନ୍ତି ପିଲାମାନେ, ବୁଝିପାରୁଛ ତ ପିଲେ? ହଁ, ଏହାପରେ ସମତା ଆସିବ, ଛାରଖାର କରି ଜ୍ଞାନ ରଶ୍ମି ଲାଭ କରିବ, ଏହାପରେ ଆସିବ। ତାର ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ, 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା MIL 2 ନମ୍ବରିଆ ପ୍ରଶ୍ନ। 2 ନମ୍ବରିଆ ପ୍ରଶ୍ନର 6 ନମ୍ବର ଦେଖ ପିଲାମାନେ। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି ପିଲେ? ବଢ଼ିଆ ପ୍ରଶ୍ନଟିଏ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ। ଗ୍ୟାରେଣ୍ଟି ଏଇ ପ୍ରଶ୍ନ ଗୁଡ଼ିକ ତୁମେ ନିଶ୍ଚିତ 2023 ବୋର୍ଡ଼ ପରୀକ୍ଷାରେ ପାଇବ ପିଲେ, 2 ମାର୍କିଆ। ଦେଖ ପ୍ରଶ୍ନଟି କ'ଣ ରହିଛି, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ ଚାହିଁଛନ୍ତି ପିଲେ? ଭସ୍ମ ମଧ୍ୟରୁ ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ, ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ଭସ୍ମ ମଧ୍ୟରୁ ମଣିଷ ଶ୍ରେଣୀର ଚେତନା ଦୀକ୍ଷା ଗ୍ରହଣ କରିବା ପାଇଁ କବି କହିଛନ୍ତି। ଭସ୍ମ ମଧ୍ୟରୁ ମଣିଷର ଚେତନା ଦୀକ୍ଷା ଗ୍ରହଣ କରିବା ପାଇଁ କବି କହିଛନ୍ତି, ତେଣୁ ଶୋକର ବିଲୋପ ସାଧିତ ହେବ, ହେଲା। ତାପରେ ପ୍ରଶ୍ନକୁ ଦିଆ 7 ନମ୍ବର ପ୍ରଶ୍ନ ବାର୍ତ୍ତା କବିତାର ପିଲାମାନେ, 2023ର ବୋର୍ଡ଼ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ ଉଚ୍ଛେଦ ପାଇଁ କବି ପ୍ରେରଣା ଦେଇଛନ୍ତି ପିଲେ? କ'ଣ ଉଚ୍ଛେଦ ପାଇଁ କବି ପ୍ରେରଣା ଦେଇଛନ୍ତି ପିଲେ? ବାର୍ତ୍ତା କବିତାରେ କବି ସଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ କ'ଣ ଜଗତରେ ଦରିଦ୍ର ଉପରେ ଧନିକର ପୀଡ଼ନକୁ ଉଚ୍ଛେଦ କରିବା ପାଇଁ କବି ପ୍ରେରଣା ଦେଇଛନ୍ତି। ଜଗତରେ ଦରିଦ୍ର ଉପରେ ଧନକର ବା ଧନିକର ପୀଡ଼ନକୁ ଉଚ୍ଛେଦ କରିବା ପାଇଁ କବି ପ୍ରେରଣା ଦେଇଛନ୍ତି। ଏହା ମାନବୋଚିତ କାର୍ଯ୍ୟ ଅଟେ ପିଲେ। ପରବର୍ତ୍ତୀ ପ୍ରଶ୍ନ।
ପୀଡ଼ନାର ଜୟ କିପରି ହେବ ପିଲାମାନେ? ପୀଡ଼ନାର ଜୟ କିପରି ହେବ ପିଲାମାନେ? ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ, ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ପୀଡ଼ନର ଦାବାହନ ଭିତରୁ ମଣିଷ ଶ୍ରେଣୀର ଚେତନାର ଜ୍ଞାନ ଲାଭ କରିବ। ହଁ, ପୀଡ଼ନର ଦାବ ଦହନ ଭିତରୁ ମଣିଷ ଶ୍ରେଣୀର ଚେତନାର ଜ୍ଞାନ ଲାଭ କରିବ ଏବଂ ନିଜ ଅଧିକାର ସମ୍ପର୍କରେ ସଚେତନ ହୋଇ ବିପୁଳ କଲେ ପୀଡ଼ନର ଜୟ ହେବ ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ସର୍ବହରାର ମହାଧର୍ମ କ'ଣ ପିଲାମାନେ? ସର୍ବହରାର ମହାଧର୍ମ କ'ଣ ପିଲାମାନେ? ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସର୍ବହରା ମହାଧର୍ମ ହେଉଛି ପୁଞ୍ଜିପତି ଶୋଷକ ଉପରେ ପ୍ରତିଶୋଧ ନେବା, ପୁଞ୍ଜିପତି ଶୋଷକ ଉପରେ ପ୍ରତିଶୋଧ ନେବା, ସମାଜର ସାମାନ୍ୟ ଆଣିବା ପିଲାମାନେ। 10 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ବାର୍ତ୍ତା କବିତାର ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି ପିଲାମାନେ? ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ଅବହେଳିତ, ନିଷ୍ପେଷିତ, ଶୋଷିତ ସର୍ବହରା ମଣିଷକୁ। କ'ଣ ପିଲାମାନେ? ଅବହେଳିତ, ନିଷ୍ପେଷିତ, ଶୋଷିତ ସର୍ବହରା ମଣିଷକୁ ରୁଦ୍ର ଭୈରବ ବୋଲି କୁହାଯାଇଛି, ଯିଏକି ଧ୍ୱଂସ ରଚନା କରି ସାମ୍ୟବାଦ ପ୍ରତିଷ୍ଠା କରିପାରିବ ପିଲେ। ପରବର୍ତ୍ତୀ ପ୍ରଶ୍ନ ବାର୍ତ୍ତା କବିତାର ପିଲେ, 2 ମାର୍କିଆ, କାହାକୁ କବି ମହାଧର୍ମର ଆଖ୍ୟା ଦେଇଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାକୁ କବି ମହାଧର୍ମର ଆଖ୍ୟା ଦେଇଛନ୍ତି ପିଲେ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ପୀଡ଼ନକାରୀ ଉଚ୍ଛେଦ କରିବା ପିଲେ, ପୀଡ଼ନକାରୀ ଉଚ୍ଛେଦ କରିବାର ମାନବର କର୍ତ୍ତବ୍ୟ ଏବଂ ସୈନ୍ୟ ପରି ପ୍ରତିଶୋଧ ନେବାକୁ ମହାଧର୍ମ ବୋଲି କବି ଆଖ୍ୟା ଦେଇଛନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, ମୂଢ଼ ମନୁଷ୍ୟକୁ ପୁତ୍ର, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ ପିଲାମାନେ? ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନରଶ୍ମି ଲାଭ କରିବ ପିଲେ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ କ'ଣ କରୁଛନ୍ତି? ପୀଡ଼ନର ପ୍ରତିଶୋଧ ନେବା ପାଇଁ ମନୁଷ୍ୟ ପୁତ୍ର ପିଲେ, ପୀଡ଼ନର ପ୍ରତିଶୋଧ ନେବା ପାଇଁ ମନୁଷ୍ୟ ପୁତ୍ର କୀଟ ସମ ନିଷ୍ପେଷିତ ହେବ। ଏହି ନିଷ୍ପେଷଣକୁ ସେ ଜ୍ଞାନରଶ୍ମି ଲାଭ କରିବ ପିଲେ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରରେ, ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି? ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି ପିଲେ? ବାର୍ତ୍ତା କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟ ବର୍ଣ୍ଣନା କରିଛନ୍ତି ଯେ ପୀଡ଼ନର ପ୍ରତିଶୋଧ ନେବା ପାଇଁ ଆଜିର ମଣିଷ କୀଟ ସମ ନିଷ୍ପେଷିତ ହେବ। କ'ଣ? କୀଟ ସମ ନିଷ୍ପେଷିତ ହେବ, ତହିଁରୁ ସେ ଜ୍ଞାନରଶ୍ମି ଲାଭ କରି ଶୋଷଣ ପୀଡ଼ନର କାରଣ ଜାଣିପାରିବ ପିଲେ। ପିଲେ, 13ଟି ବାର୍ତ୍ତା କବିତାର 2 ମାର୍କିଆ ପ୍ରଶ୍ନ ଥିଲା, ସିଲେକ୍ସନ୍ 13ଟି ପ୍ରଶ୍ନ ଥିଲା ଏବଂ ଏଇ 13ଟି ପ୍ରଶ୍ନକୁ ଯଦି ତୁମେ ଘୋଷିଦେବ, ଆରି ଭିତରୁ ପିଲେ 2 ମାର୍କିଆ ଆସିଲେ ଲେଖିଦେବ, 3 ମାର୍କିଆ ପ୍ରଶ୍ନ ଆରି ଭିତରୁ ଯାହା ଆସିବ ଏଇ ଆନ୍ସର ଲେଖିଦେଲେ ତୁମେ ମାର୍କ ବି ପାଇବ ପିଲାମାନେ। ହେଲା। ବାର୍ତ୍ତା କବିତାର ଯେଉଁ 13ଟି ପ୍ରଶ୍ନ ମୁଁ ତୁମର ଆଲୋଚନା କଲି ଆଜିର କ୍ଲାସ୍ରେ ପିଲେ, ସବୁ ଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏମ୍ଆଇଏଲ୍ ଏବଂ ଆରି ଭିତରୁ ତୁମେ ଦେଖିବ ବୋର୍ଡ଼ ପରୀକ୍ଷାରେ ଅନେକ ପ୍ରଶ୍ନ ତୁମେ ପାଇବ। ହଁ, 2 ମାର୍କିଆରୁ ପାଇପାର, 3 ମାର୍କିଆରୁ ପ୍ରଶ୍ନ ପାଇବ, 1 ମାର୍କିଆ ପ୍ରଶ୍ନ ଆଦିରୁ ପାଇବ ପିଲାମାନେ। ଓକେ, ତ ଏମ୍ଆଇଏଲ୍ ବାର୍ତ୍ତା କବିତାର ପିଲାମାନେ ଯେଉଁ କବିତା ଥିଲା ତାରି ପିଲାମାନେ ପରୀକ୍ଷା କାଲି ଅଛି। ବେଟର୍ ହେବ ପିଲାମାନେ କେମିତି ପଢ଼ିବ ପିଲାମାନେ, ସୁପର ଡୁପର ହେଇ ପଢ଼, ଭଲ ରେଜଲ୍ଟ ହେବ। ନିଜ ଉପରେ ଆତ୍ମବିଶ୍ୱାସ ରଖ ପିଲାମାନେ। ନୂଆ ଆସିଥିବ ଯଦି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ଡେଲି ତୁମର କ୍ଲାସେସ୍ କରାଯାଉଛି ପିଲାମାନେ। ହେଲା, ତ thank you ପିଲାମାନେ, ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ସକାଳରେ ଧନ୍ୟବାଦ। ଜୟ ହିନ୍ଦ।